ଅଶ୍ୱମେଧ ନାମରେ ଗୋଟିଏ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ସବୁ ପ୍ରକାରର ପଶୁପକ୍ଷୀ ରହୁଥିଲେ। ସେହି ଜଙ୍ଗଲ ପାଖରେ ଗୋଟିଏ ପାହାଡ଼ି ଜାଗା ଥିଲା। ସେହି ପାହାଡ଼ି ଜାଗାରେ ଭୂତ ପକ୍ଷୀମାନେ ରହୁଥିଲେ। ସେହି ଭୂତ ପକ୍ଷୀମାନଙ୍କ ଭିତରେ ମିଟୁ ନାଁରେ ଗୋଟିଏ ଭୂତ ପକ୍ଷୀ ରହୁଥିଲା। ସେ ବହୁତ ଅଳସୁଆ ଥିଲା ଓ କିଛି କାମ ବି କରୁନଥିଲା। ତାର ଅଳସୁଆ ଗୁଣ ପାଇଁ ସବୁ ଭୂତ ପକ୍ଷୀ ବହୁତ ଚିନ୍ତାରେ ଥାଆନ୍ତି। ଦିନେ ସବୁ ଭୂତ ପକ୍ଷୀମାନେ ଏକାଠି ମିଶି କିଛି କଥା ହେଉଥାନ୍ତି। ଚିଲ ଭୂତ ରାଗିକି କହେ,
ସାଙ୍ଗମାନେ, ପାଖରେ ଥିବା ଜଙ୍ଗଲରେ ପକ୍ଷୀମାନେ ରହୁଛନ୍ତି। ଆମେ ସେଠାକୁ ଯାଇ ପକ୍ଷୀମାନଙ୍କୁ ଉଠେଇ ଆଣିବା ଓ ଆମ ପରି ଭୂତ କରିଦେବା। ଆମେ ଯେତେ ଅଧିକ ପକ୍ଷୀ ଆଣି ଭୂତ କରିବା, ଆମ ଭୂତ ସଂଖ୍ୟା ସେତେ ଅଧିକ ହେବ। ଆଉ ଏହି ଜଙ୍ଗଲକୁ ଭୂତିଆ ଜଙ୍ଗଲ କରିଦେବା। ହେଲେ ସେଠାକୁ ଯିବ କିଏ? ମୁଁ ଓ ମିଟୁ ସେଠାକୁ ଯିବୁ। ହେଲେ ମିଟୁ ତ ବହୁତ ଅଳସୁଆ, ସେଥିପାଇଁ ତୁମେ ତାକୁ ନିଅ ନାହିଁ। ମୁଁ ଅଛି। ମୁଁ ମିଟୁ ପ୍ରତି ନଜର ରଖି ସବୁ କାମ କରିବି। ଏହି ମିଟୁ ଦିନସାରା ଶୋଇ ରହୁଛି। ସେ ଜାଣୁ ଆମେ କେତେ କଷ୍ଟ କରୁଛୁ।
ଆରେ ଅଳସୁଆ ମିଟୁ, ବଳଦ ପରି କ'ଣ ସବୁବେଳେ ଶୋଉଛୁ? ଚିଲ ଭାଇ ସହ ପାଖରେ ଥିବା ଜଙ୍ଗଲକୁ ଯାଇ ଦୁଇଟି ପକ୍ଷୀକୁ ଉଠେଇ ଆଣିବୁ ଯା। ସେମାନଙ୍କୁ ଆଣିଲେ ଗୋଟିଏ ପକ୍ଷୀକୁ ଭୂତ କରିଦେବା ଓ ଆଉ ଗୋଟେ ପକ୍ଷୀକୁ ଆମେ ଚାରିଜଣ ମିଶି ଖୁସିରେ ଖାଇବା। ମୋତେ ବହୁତ ଜୋରରେ ନିଦ ଲାଗୁଛି, ମୁଁ ଯାଇପାରିବି ନାହିଁ। ଆଉ କେତେ ଦିନ ଅଳସୁଆ ପରି ଖାଇବୁ ଓ ଶୋଇବୁ? ମୋ ସହିତ ପାଖ ଜଙ୍ଗଲକୁ ଚାଲ। ତାପରେ ମିଟୁ ନିଦରୁ ଉଠି ଚିଲ ସହ ପାଖ ଜଙ୍ଗଲକୁ ଯାଏ। ରାତି ହୋଇଥିବାରୁ ଜଙ୍ଗଲର ସବୁ ପକ୍ଷୀ ଶୋଇଥିଲେ।
ମିଟୁ, ଦେଖ, ଏବେ ସବୁ ପକ୍ଷୀମାନେ ଶୋଇପଡ଼ିଛନ୍ତି।
ସମସ୍ତେ ଶୋଇଛନ୍ତି, ଆମେ ମଧ୍ୟ ଚାଲ ଶୋଇବା। ସକାଳୁ ଆମ କାମ କରିବା। ଏହା କହି ମିଟୁ ଉଡ଼ିଯାଏ। ସେ ଉଡ଼ି ଯାଉଥିବା ବେଳେ ଚିଲ ତାକୁ ଧରି ପକାଏ ଓ କହେ,
ମିଟୁ, ତୁ ଚୁପଚାପ ମୋ ସହ ଚାଲ।
ତାପରେ ସେ ଦୁଇଜଣ କାଳୁ କାଉ ଘରକୁ ଗଲେ। କାଳୁ ତା ଘରେ ଏକୁଟିଆ ଶୋଇଥାଏ।
ମିଟୁ, ତୁ ଏହି ପକ୍ଷୀକୁ ଦେଖୁଥା, ମୁଁ ଆଉ ଗୋଟେ ପକ୍ଷୀକୁ ଆଣି ଆସୁଛି।
ତାପରେ ଚିଲ ମିଟୁକୁ କାଳୁକୁ ଜଗିବା ପାଇଁ କହି ଆଉ ଗୋଟିଏ ପକ୍ଷୀ ଆଣିବା ପାଇଁ ଗଲା। ଏପଟେ ମିଟୁ କାଳୁକୁ ଦେଖୁଥାଏ।
ଆରେ, କାଳୁ କେତେ ଖୁସିରେ ଶୋଇଛି। ହେଲେ ମୁଁ ତାକୁ ଜଗିଛି। ମୁଁ ଗୋଟେ କାମ କରୁଛି, ମୁଁ ଏଇ କାଳୁ ପାଖକୁ ଯାଇ ଟିକେ ଶୋଇପଡ଼ୁଛି।
ତାପରେ ମିଟୁ କାଳୁ ପାଖକୁ ଯାଇ ଶୋଇପଡ଼େ। କିଛି ସମୟ ଶୋଇଲା ପରେ ମିଟୁ ଗଭୀର ନିଦରେ ଶୋଇପଡ଼େ। କିଛି ସମୟ ପରେ କାଳୁ ନିଦରୁ ଉଠିଯାଏ। କାଳୁ ଭୂତ ମିଟୁକୁ ଦେଖି ବହୁତ ଡରିଯାଏ। ଆରେ ଭୂତ, ଭୂତ! ତାପରେ ମିଟୁ ନିଦରେ କାଳୁକୁ ଜାବୁଡ଼ି ଧରି କହେ,
କାଳୁ, ତୁ କାହିଁକି ପାଟି କରୁଛୁ? ମୋ ସହିତ ଶୋଇଯା।
ମିଟୁ କାଳୁକୁ ବହୁତ ଜୋରରେ ଜାବୁଡ଼ି ଧରିଥାଏ। କାଳୁ ଭୂତ ମିଟୁକୁ ଦେଖି ତା ଦେହରୁ ଝାଳ ବାହାରିଯାଏ। ଆରେ, ମୁଁ କେଉଁଠି ଫସିଯାଇଛି? ତାପରେ କାଳୁ ମିଟୁକୁ ଜୋରରେ ଗୋଟିଏ ଚାପୁଡ଼ା ଦେଇ ସେଠାରୁ ଜଙ୍ଗଲ ଆଡ଼କୁ ଭାଗେ। ଏପଟେ ମିଟୁ ଗଭୀର ନିଦରେ ଶୋଇଥାଏ। କାଳୁ ଜଙ୍ଗଲ ବାହାରକୁ ଯାଇ ଜୋର ଜୋରରେ ଭୂତ ଭୂତ କହି ପାଟିକଲା। ଏହା ଶୁଣି ସବୁ ପକ୍ଷୀମାନେ ନିଦରୁ ଉଠିଯାଆନ୍ତି ଓ ନିଜ ବସାରୁ ଜଙ୍ଗଲ ବାହାରକୁ ଆସି ଏକାଠି ହୁଅନ୍ତି। ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଦେଖି ଚିଲଭୂତ ସେଠାରୁ ଯିବାକୁ ଚିନ୍ତା କରୁଥାଏ। ଏପଟେ ପକ୍ଷୀମାନେ ତାକୁ ଦେଖି ନିଆଁ ବାଡ଼ି ଧରି ତା ପାଖକୁ ଧାଇଁଲେ। ଏହା ଦେଖି ଚିଲ ସେଠାରୁ ଯିବାକୁ ଲାଗେ।
ଆରେ, ଏହି ପକ୍ଷୀମାନେ ନିଆଁ ବାଡ଼ି ଧରି ମୋ ପଛରେ ଆସୁଛନ୍ତି। ଏମାନେ ମୋତେ ଧରିଲେ ଜାଳି ମାରିଦେବେ। ମୁଁ ଏଠାରୁ ଶୀଘ୍ର ଯାଏ।
ଏହା କହି ଚିଲ ସେଠାରୁ ଜୋରରେ ଭାଗେ ଓ କିଛି ସମୟ ପରେ ନିଜ ପାହାଡ଼ି ଜାଗାକୁ ଆସେ।
କ'ଣ ହେଲା ଚିଲ ଭାଇ, ତୁମେ ଏତେ ଡରୁଛ କାହିଁକି?
ତାପରେ ଚିଲ ସବୁ କଥା କହେ। ଚିଲ ଭାଇ, ତୁମେ ଭୂତ ହୋଇ ପକ୍ଷୀମାନଙ୍କୁ ଡରି ଏଠାକୁ ଚାଲି ଆସିଛ। ହେଲେ ମିଟୁ କେଉଁଠି ଅଛି?
ସେ ଗୋଟିଏ କାଉର ବସାରେ ଅଛି। ମୁଁ ଜାଣିନାହିଁ ସେ କେମିତି ଅଛି।
ଏପଟେ କାଳୁ ସବୁ ପକ୍ଷୀମାନଙ୍କୁ କହିଦିଏ ଯେ ତା ଘରେ ଗୋଟିଏ ଭୂତ ମିଟୁ ଅଛି। ତାପରେ ସବୁ ପକ୍ଷୀମାନେ ନିଜର ନିଆଁ ବାଡ଼ି ଧରି କାଳୁର ବସା ପାଖକୁ ଆସନ୍ତି। ଅଳସୁଆ ମିଟୁ କାଳୁର ବସାରେ ଖୁସିରେ ଶୋଇଥାଏ।
ପକ୍ଷୀମାନେ, ଏ ଭୂତ ମୋ ବସାରେ ଖୁସିରେ ଶୋଇଛି, ତାକୁ ନିଆଁ ଲଗାଇ ଜାଳିଦେବା।
ତାପରେ ସବୁ ପକ୍ଷୀମାନେ ଅଳସୁଆ ମିଟୁ ଭୂତକୁ ନିଆଁରେ ଜାଳିଦେଲେ। ତା ଦେହରେ ନିଆଁ ଜଳିବାରୁ ସେ ନିଦରେ ଉଠି ସେଠାରୁ ବହୁତ ଜୋରରେ ଭାଗିଯାଏ। ସେ ଜୋରରେ ଭାଗିବାରୁ ପକ୍ଷୀମାନେ ତା ପଛରେ ନିଆଁ ବାଡ଼ି ଧରି ପିଛା କରନ୍ତି। ମିଟୁ ଜୋର ଜୋରରେ ପାଟି କରି ନିଜ ପାହାଡ଼ି ଜାଗା ଆଡ଼କୁ ଯାଏ। କିଛି ଦୂର ଗଲା ପରେ ତା ଜାଗାକୁ ଆସେ। ସେଠାରେ ମିଟୁର ସବୁ ସାଥୀ ଥାଆନ୍ତି।
କ'ଣ ହେଲା ମିଟୁ, ତୁ ଏତେ ଜୋରରେ ଧାଉଁଛୁ କାହିଁକି? ଚିଲ ଭାଇ, ମୋ ପଛରେ ଜଙ୍ଗଲର ସବୁ ପକ୍ଷୀ ନିଆଁ ଧରି ଆସୁଛନ୍ତି।
ତାପରେ ସବୁ ପକ୍ଷୀମାନେ ସେଠାକୁ ଆସି ମିଟୁ ଓ ତା ସବୁ ସାଥୀମାନଙ୍କୁ ଜାଳି ମାରିଦେଲେ। ମିଟୁ ଅଳସୁଆ ହେବାରୁ ସେ ଓ ତା ସବୁ ସାଥୀ ଜଳି ମରିଗଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଏକ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନଙ୍କ ସହିତ ଦେଖାହେବ ଏକ ନୂଆ ଭିଡ଼ିଓରେ ନୂଆ ଶୈଳୀରେ। ରହୁଛି।